କରିନେବେ, ବହୁତ ଭଲ ହେଇଯିବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଗାଁରେ ଅଛି, ଗାଁ ଷ୍ଟାଇଲରେ ସବୁ ରୋଷେଇ କରିବି। ବର୍ତ୍ତମାନ କଖାରୁ ଫୁଲର ବରା କରିବି। ତା ପାଇଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଅରୁଆ ଚାଉଳକୁ ଭିଜେଇକି ରଖିଛି, ଧୋଇକି ପରିଷ୍କାର କରି ରଖିଛି। ପିଆଜ କାଟିକି ନେଇଛି, ରସୁଣ ନେଇଛି, ଲଙ୍କା ନେଇଛି, ଜିରା ଦେବି, ଗୋଟା ଜିରା ବାଟିବି, ହଳଦୀ ଗୁଣ୍ଡ କିଛି ନେଇଛି, ଲୁଣ ନେଇଛି, ଫୁଲକୁ ଧୋଇ ଧାଇକି ସଜେଇକି ନେଇଛି। ତା ପାଇଁକି ଆବଶ୍ୟକ ଅନୁସାରେ ଏଠି ତେଲ ନେଇଛି। ବର୍ତ୍ତମାନ ମୁଁ ବାଟିକି ଆଣି ସାରିଲା ପରେ କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖେଇବି। ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁବେଳ ପାଇଁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ଆମେ ରେସିପିଟି ଆରମ୍ଭ କରିବା। ମୁଁ ଲଙ୍କା ନେଉଛି ଜାରରେ, ଭେଣ୍ଡି ଜାରରେ ରସୁଣ ନେଇଛି, ପିଆଜ ନେଇଛି, ଅଳ୍ପ କିଛି ଜିରା ନେଉଛି, ଚାମଚରୁ ଦେଢ଼ ଚାମଚ, କାରଣ କଖାରୁ ଫୁଲଟା କମ୍ ଅଛି। ତେଣୁକରି ଆକୁ ବାଟି ସାରିଲା ପରେ ଏଥିରେ ଛୋଟ ଜାରଟା ଜାଗା ହେବନି। ମୁଁ ଏଇଟା ବାଟି ସାରିଲା ପରେ ଚାଉଳକୁ ତା ଦେହରେ ବାଟିକି ଆଣୁଛି। ମୁଁ ଆ ଦେହରେ ହଳଦୀ ଗୁଣ୍ଡ ପକାଇବି, ବାଟିକି ନେଇ ଆସିଛି। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ବର୍ତ୍ତମାନକୁ ଆମେ ଫେଣ୍ଟିବା। ଦେଖନ୍ତୁ, ମୁଁ କେତେ ଖଣ୍ଡ ଖଣ୍ଡ କରିକି ଟିକେ ବାଟିଛି, ମାନେ ବେଶୀ ଚିକଣ କରିନି, ଖଦରା ଖଦରା କରି ବାଟିଛି। ବେସନରେ କଲେ କଖାରୁ ଫୁଲ ବରାଟା ସେ ପଚ ପଚ ଲାଗେ, ଚାଉଳଟା ବାଟିକି କଲେ ମସମସ ଲାଗେ। ତେଣୁକରି ମୁଁ ସେ ଚାଉଳଟାକୁ ବାଟିକି କରୁଛି। ସେଥିପାଇଁ କୌଣସି ମୁଁ ପାଉଡ଼ର ଦେଲିନି, ସବୁ ଗୋଟା ଜିରା ଲଙ୍କା ସବୁ ବାଟିଲି। ଏମିତି ବାଟିକି କଲେ ବହୁତ ଟେଷ୍ଟ ଲାଗିବ, ବରାଟା ଖାଇବାକୁ ବହୁତ ଭଲ ଲାଗିବ। ଫୁଲ ଗୁଡ଼ିକ ସଜେଇକି ଧରିବେ, 2ରୁ 3ଟି ଲେଖା, କାହିଁକିନା ଛୋଟ ସାଇଜ୍ ଫୁଲ ହେଇଛି। ଆମେ ତାକୁ ଏମିତି ବୁଡ଼େଇବା। ବୁଡ଼େଇବା କ'ଣ, ପୁରା ଏମିତି ଓଲଟେ ପଲଟେ ବୁଡ଼େଇଲେ ତାର ସବୁ ଜାଗାରେ ଚାଉଳ ବଟାଟା ପଶିବ, ବରା ଗୁଡ଼ିକ ଭଲ ହେବ। ତାକୁ ପକାଇଲା ବେଳେ ଏମିତି ଆମେ କରିନେବା, ଆଉ ବେଶୀ ଯିବନି। କଖାରୁ ଫୁଲ ପିଠା ଏଇଟା ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମକୁ ଏମିତି ଓଲଟେଇ ଦେବା ଗୋଟେ ଗୋଟେ ସାଇଡ଼୍। ଯେତେ ଦିନ ମୁଁ ବର୍ତ୍ତମାନ ଗାଁରେ ଅଛି, ମୁଁ ଏ ଚୁଲିରେ ରେସିପି ଗୁଡ଼ିକ ସବୁ କରିବି, ଆପଣ ଦେଖିବେ ଗାଁ ଷ୍ଟାଇଲରେ ସବୁ ରୋଷେଇ। ବର୍ତ୍ତମାନ କଖାରୁ ଫୁଲ ଗୁଡ଼ିକ ହେଇଗଲାଣି, ତାକୁ ସବୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତାହେଲେ ଡିସପ୍ଲେରେ ମୋ ନାଁ ଆସୁଛି, ତାହେଲେ ଯାଇ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇଯିବେ। ରହିଲି, ନମସ୍କାର, ପୁଣି ଦେଖା ହେବା ନୂଆ ରେସିପିରେ।